ବ୍ୟକ୍ତିଙ୍କୁ ଉଦ୍ଧାର। କିଛି ଦିନ ପୂର୍ବେ ବୌଦ୍ଧ ଜିଲ୍ଲାର କାମ୍ପେରା ତେଲେଇବନ୍ଧ ଅଞ୍ଚଳରୁ ନିରୁଦ୍ଦିଷ୍ଟ ହୋଇ ଲକ୍ଷ୍ମଣ ସେଠୀ ନାମକ ଜଣେ ମୂକ ବଧିର ଦିବ୍ୟାଙ୍ଗ ବ୍ୟକ୍ତି ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ପୁରୁଣାଗଡ଼ ଅଞ୍ଚଳରେ ଏଣେ ତେଣେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସମାଜସେବୀ ଯୋଗେଶ୍ୱର ମହାକୁଳ ଏହି ଖବର ପାଇ ଫାଉଣ୍ଡେସନର ଦୃଷ୍ଟି ଆକର୍ଷଣ କରିଥିଲେ। ଖବର ପାଇ ହାପି ଟୁ ହେଲ୍ପ ଫାଉଣ୍ଡେସନର ସଦସ୍ୟମାନେ ଆସି ଦେବଗଡ଼ ଘରୋଇ ବସ୍ ମାଲିକ ସଂଘର ସହାୟତାରେ ରେଢ଼ାଖୋଲ ଦେଇ ବୌଦ୍ଧକୁ ଲକ୍ଷ୍ମଣ ସେଠୀଙ୍କୁ ସକୁଶଳେ ତାଙ୍କ ଘରକୁ ପହଞ୍ଚାଇ ଦେଇଛନ୍ତି। ଲକ୍ଷ୍ମଣକୁ ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପରିବାର ଓ ଗ୍ରାମବାସୀମାନେ ହେଲ୍ପ ଫାଉଣ୍ଡେସନ ଦେବଗଡ଼ର ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।